ଆଜ୍ଞା, ଯଦି ମନ୍ତ୍ରୀ ହେଇ ଆସିଲେ ଆମେ ଦେଖିବାକୁ ଆସିଛୁ ବା କିଛି ଆମେ କହିବାକୁ ମଧ୍ୟ କ୍ଷମତା ଅଛି। ଆମକୁ କିଭଳି ସରକାର ସାହାଯ୍ୟ ହେଇକିରି ଆମକୁ ବଞ୍ଚେଇ ରଖିବେ। ଆମେ ହେଲୁ 70-75 ବର୍ଷର ବୃଦ୍ଧ, ଆମ ପାଖରେ ଆପଣ କ'ଣ ଶୁଣିପାରିବେ? ଆପଣ ପାଖରେ ଏଇନୁ ଆଇଛନ୍ତି ପରା ଇଏ ମୋଦି ବାବୁ।
କିଏ ଆଜି ମନ୍ତ୍ରୀ ହେଉଛନ୍ତି? ନାଇଁ, ଆମର ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ବର୍ତ୍ତମାନ?
ମୁଖ୍ୟମନ୍ତ୍ରୀ ଥିଲେ ନବୀନ।
ହଁ, ଏବେ ନୂଆ ନୂଆ
ଏବେ ଆଜି ନୂଆ ମୁଖ୍ୟମନ୍ତ୍ରୀରେ ଇଏ ମୋଦି ଆସିଲେ ବୋଲି ଶୁଣୁଛୁ। ଆଉ କିଏ ହବ ତା କଥା, ଆମେ ତ ମୂର୍ଖ ଲୋକ, ଆମେ କିଛି କହିପାରିବାନି ନା, ଯାହା କହିବା। କିନ୍ତୁ ଆମ ଗରିବ ପଥକୁ କେମିତି ସାହାଯ୍ୟ ସହଯୋଗ ହେବେ, ନବୀନ ବାବୁ କିଭଳି ସାହାଯ୍ୟ କରିଥିଲେ ଆଉ ମୋଦି ବାବୁ କିଭଳି ସାହାଯ୍ୟ କରିପାରିବେ, ଆମକୁ ସେତିକି ଅନୁରୋଧ।
ନବୀନ ବାବୁ କ'ଣ ସବୁ ସାହାଯ୍ୟ କରିଥିଲେ ଏଥର ତ?
ନବୀନ ବାବୁ ହଁ।
24 ବର୍ଷ ସହାୟତା କରିଛନ୍ତି। କ'ଣ ପରିବର୍ତ୍ତନରେ ଆପଣ କ'ଣ ଆଶା କରୁଛନ୍ତି, ନୂଆ ସରକାର କ'ଣ କରିବେ?
ନବୀନ ବାବୁ ଯାହା କିଛି କରିଥିଲେ, ଦେଖ, ଗୋଟେ ଇଏ ମେଡ଼ିକାଲ ସାହାଯ୍ୟ ଥିଲେ, ଜନସେବା କେନ୍ଦ୍ର ସାହାଯ୍ୟ ଥିଲେ, ଗୋଟେ ସନ୍ତାନ ଜନ୍ମ ହେଲେ ତାକୁ ସାହାଯ୍ୟ ଥିଲେ, ସ୍କୁଲରେ ପିଲାମାନଙ୍କୁ ପାଠ ବହି ଭଲ ସାରେ ସବୁ ସାହାଯ୍ୟ କର୍ମରେ ଥିଲେ, ଆଉ ଯାହା କିଛି କର୍ମ ଭଲ କରି ଯାଇଥିଲେ। ଆଜି ଏ ବାବୁ ଆଇଛନ୍ତି, କ'ଣ କରିବେ କ'ଣ ନାହିଁ ମା, ସେତିକି ଆମେ ନିବେଦନ।
ଏ ବାବୁ ଆଜି ଆସିନାହାନ୍ତି, ଏଇ ଏଇନା 5 ବର୍ଷ ରହିବେ, ତ କ'ଣ ଆପଣଙ୍କର ଆଶା ରହିଛି ସେଇ 5 ବର୍ଷ ଭିତରେ ଆପଣମାନଙ୍କ ପାଇଁ କ'ଣ କରିବେ?
ଆଉ ଆପଣ ଆମକୁ ସାହାଯ୍ୟ କିଭଳି ହେବେ, ଆମକୁ ଯେଉଁ ଜନସେବା କେନ୍ଦ୍ର, ଆମ ପିଲା ଛୁଆ କେମିତି ପାଠ ସାଠ ପଢ଼ିବେ, ତାଙ୍କ ଥ୍ରୁରେ କେମିତି ସାହାଯ୍ୟ ହେବେ, ନବୀନ ବାବୁ ଯେମିତି ସାହାଯ୍ୟ କରିଥିଲେ ତାଙ୍କଠୁ ଟିକେ ଅଧିକ ସାହାଯ୍ୟ କରିପାରିଲେ ତାଙ୍କର ବି ଆଉ କିଛି ସାହାଯ୍ୟ କାମ ବଢ଼ିବ, ନାଇଁ ବୋଲେ 5 ବର୍ଷକୁ ଆଙ୍କର ସାହାଯ୍ୟ ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।